ଶନିବାର ଦିନ 5ଟି ସଚିବ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ କୁଚିଣ୍ଡା ଗସ୍ତରେ ଆସି ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସେ ଏହି ମାସ ଶେଷ ସୁଦ୍ଧା ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିବ ବୋଲି ଘୋଷଣା କରିଥିଲେ। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଅଧା ଘଣ୍ଟା ବିଳମ୍ବରେ ଶ୍ରୀ ପାଣ୍ଡିଆନ ହେଲିକପ୍ଟର ଯୋଗେ କୁଚିଣ୍ଡା କଲେଜ ପଡ଼ିଆଠାରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କୁଚିଣ୍ଡା ବିଧାୟକ କିଶୋର ନାୟକ, ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ, ଏନ୍ଏସି ଅଧ୍ୟକ୍ଷ ପ୍ରଦ୍ୟୁତ ମହାନ୍ତି, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ ପ୍ରମୁଖ ତାଙ୍କୁ ସଭାସ୍ଥଳୀ ନିକଟକୁ ପାଛୋଟି ନେଇଥିଲେ। ସେଠାରେ ଶ୍ରୀ ପାଣ୍ଡିଆନ ବୁଲି ବୁଲି ଉପସ୍ଥିତ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ନିଜେ ସଂଗ୍ରହ କରିଥିଲେ। ଏହାପରେ ସେ ମଞ୍ଚ ଉପରକୁ ଯାଇ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ, 6 ମାସ ତଳେ ମୁଁ କୁଚିଣ୍ଡା ଆସିଥିଲା ବେଳେ ମୋଟ 715ଟି ଅଭିଯୋଗ ପାଇଥିଲି। ଏଥିରୁ 650ଟି ଅଭିଯୋଗର ସମାଧାନ କରାଯାଇଛି। 95ଟି ମନ୍ଦିର, ମସଜିଦ୍ ଓ ଗିର୍ଜାର ନିର୍ମାଣ ପାଇଁ 5 କୋଟି 80 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହିପରି 650ଟି ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ 27 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ଘୁନୁଘୁଟିଠାରୁ ଲରିଆପାଲି ରାସ୍ତା ପାଇଁ 12 କୋଟି 20 ଲକ୍ଷ, ଲାଡ଼ଠାରୁ ଫାସିମାଲ ରାସ୍ତାରେ ବ୍ରିଜ୍ ନିର୍ମାଣ ପାଇଁ 6 କୋଟି ଟଙ୍କା, ସିରିଡ଼ଠାରୁ କରଙ୍ଗାମାଲ ରାସ୍ତାରେ ବ୍ରିଜ୍ ନିର୍ମାଣ ପାଇଁ 3 କୋଟି 80 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିବା ସେ ଘୋଷଣା କରିଥିଲେ। ସେହିପରି କୁଚିଣ୍ଡା କଲେଜ, ଜମନକିରା କଲେଜ ଏବଂ କେଶାଇବାହାଲର ବାସୁଦେବ ଗୋଦାବରୀ କଲେଜର ଉନ୍ନତି ପାଇଁ 1 କୋଟି ଲେଖାଏଁ ଅନୁଦାନ ପ୍ରଦାନ କରାଯାଇଥିବା ସେ ସୂଚନା ଦେଇଥିଲେ। ପୂର୍ବରୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ 621 କୋଟିର ଉନ୍ନୟନ କାମ ଚାଲୁଥିବା ବେଳେ ଏହି 6 ମାସ ମଧ୍ୟରେ ଆଉ 95 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଯାଇଛି। ଆଜି ପୁଣି ଯେଉଁ ଅଭିଯୋଗ ପତ୍ରଗୁଡ଼ିକ ନେଇଯାଉଛି, ତା ଉପରେ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 10 ଦିନ ମଧ୍ୟରେ ଆପଣଙ୍କୁ ଖୁସି ଖବର ଦେବେ ବୋଲି ସେ କହିଥିଲେ। ଏହା ସହିତ କଟକ ସମ୍ବଲପୁର ଜାତୀୟ ରାଜପଥର ମରାମତି କାମ ଗତ 10 ବର୍ଷ ହେଲା ସରୁନଥିବାରୁ ସେ ଏହାର ତୀବ୍ର ସମାଲୋଚନା କରି ଜଣେ କେନ୍ଦ୍ରମନ୍ତ୍ରୀ ଏହି ଅଞ୍ଚଳର ହୋଇଥିବାରୁ ସେ ଏହା ଉପରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଶ୍ରୀ ପାଣ୍ଡିଆନ ଆହୁରି ମଧ୍ୟ କହିଲେ ଯେ, ଆଉ କିଛି ମାସ ପରେ ନିର୍ବାଚନ ହେବ, ସେତେବେଳେ ବଡ଼ ବଡ଼ ନେତାମାନେ ଆସି ବହୁତ ବଡ଼ ବଡ଼ କଥା କହିବେ, ମାତ୍ର ଯେଉଁମାନେ ଗତ 10 ବର୍ଷ ମଧ୍ୟରେ ଗୋଟିଏ ରାସ୍ତାର ମରାମତି କାମ କରିପାରିଲେ ନାହିଁ, ସେମାନଙ୍କର କଥା କେତେ ବିଶ୍ୱାସଯୋଗ୍ୟ ତାହାର ବିଚାର ଆପଣମାନେ କରିବେ ବୋଲି ସେ କହିଥିଲେ। ସଭାରେ କେବଳ ଶ୍ରୀ ପାଣ୍ଡିଆନ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ଅନ୍ୟ କାହାକୁ କହିବାକୁ ସୁଯୋଗ ମିଳିନଥିଲା। ଏହି ଅବସରରେ ସେଠାରେ ଅନ୍ୟ ନେତୃବୃନ୍ଦଙ୍କ ସହ ସଞ୍ଜିତ ମହାନ୍ତି, ଜମନକିରା ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇ, ଜିଲ୍ଲା ପରିଷଦ ସଦସ୍ୟ ଅଜିତ ମହାପାତ୍ର, ତନୟ ଧରୁଆ, କୃଷ୍ଣଚନ୍ଦ୍ର ଟପୋ, ପୂର୍ବତନ ବାମରା ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁର, କୁଚିଣ୍ଡା ବ୍ଲକ ବିଜେଡି ସଭାପତି ଅମୂଲ୍ୟ ମିଶ୍ର, ନଗର ସଭାପତି ନବୀନ ହୋତାଙ୍କ ସମେତ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।